କହୁଛନ୍ତି ରଥ। ତାହେଲେ ସଂଘ ରଥ ପାଖରେ ରହିଲା ବାରତା, ସାରଥି ପାଖରେ ରହିଲା ବାରତା। ମୁଁ ତ ଟିକେ ଆଗରୁ କହିଛି ଯେ ବାରତା ଦି ଭାଗ ହେଇଯାଇଛି, ଗୋଟେ ସାରଥି ପାଖରେ ରହିଛି, ସାରଥି ତିଆରି କରିଛନ୍ତି, ଆଉ ଗୋଟେ ରଥ ବି ତିଆରି କରିଛନ୍ତି। ରଥ ଯେଉଁଠୁ ତିଆରି କରିଛନ୍ତି ଦେଖନ୍ତୁ, ଯେତେବେଳେ ସେ ଧାମରୁ ଏ ଧାମରୁ ଲୋକ ଆଣିଛନ୍ତି, କୋଉ ଧାମ ସିଏ? ଠିକ ଚରମକୁ କହୁଛନ୍ତି, ଚରମରେ ତୁ ଯେଉଁ ଧାମରୁ ଆସିଛୁ ନିର୍ଗୁଣ ବ୍ରହ୍ମମଣ୍ଡଳରୁ, ସେଇ ଧାମରୁ ମୁଁ ଆଣିଛି। ସେଇ ଧାମରୁ ଆସିଛି ଯଦି ଚରମ, ସେ ହେଉଛି ବାର୍ତ୍ତାବହ। ସେଇ ଧାମରୁ ଆସିଥିବା ଲୋକମାନେ ସେ ମଧ୍ୟ ବାର୍ତ୍ତାବହ, ତାଙ୍କର ଯୋଗ୍ୟତା ଆସିଗଲା। ଆମେ କହିବାନି ଯେ ପ୍ରଭୁ ପକ୍ଷପାତିତା କଲେ, ତାଙ୍କ ଯୋଗ୍ୟତା ସେଠି ଲେଖିଦେଲେ ଯେ ମୁଁ କେବେ ଭୁଲ କରିବିନି, ମୁଁ ମୋ ବାର୍ତ୍ତାକୁ ଯାହାକୁ ତାକୁ ନେଇ ମୁଁ ଦେଇ ଦେଇ ଆସିନି, ତା ପଛରେ କିଛି କାରଣ ରଖିଛି, ମୁଁ କେବେ ଭୁଲ କରେନି, ନିର୍ଭୁଲ, ମୁଁ ପୂର୍ଣ୍ଣବୋଧ, ମୋ ଦ୍ୱାରା ଭୁଲ ସମ୍ଭବ ନାହିଁ, ମୁଁ ସତ୍ୟ ପୁରୁଷ। ବୁଝିହେଲା କି ନାହିଁ? ତେଣୁ ସଂଘ ଗଢ଼ିଲା ବେଳେ ଆମେ ଭାବୁଛେ ବୋଧେ ଏକାଠି କରିଦେଇକି ସଂଘ ଗଢ଼ି ଦେଇଛନ୍ତି, ନା, ସେ ସଂଘକୁ ବାରତା ଦ୍ୱାରା ତିଆରି କରିଛନ୍ତି। କାହା ଦ୍ୱାରା ତିଆରି କରିଛନ୍ତି? ବାରତା ଦ୍ୱାରା। ଏ ବାରତା ହେଉଛି ଅବ୍ୟକ୍ତର ବାରତା, ଚରମ ସୁଧା ବାରତା। ତାହେଲେ ସେ ଚରମକୁ କାହିଁ ଯଦି ସେ ଲୋକଙ୍କୁ ଦେଲେ, ତାହେଲେ ଚରମକୁ କାହିଁ କହିଲେ ତୁ ଶିରପାତି ଗ୍ରହଣ କରିବୁ? କାରଣ ସେ ବାରତା ଗୁଡ଼ାର ଟୋଟାଲ ନାଁ ହେଉଛି ଚରମ ସୁଧା ବାରତା। ସେ ଚରମ ସୁଧା ବାରତା କାଗଜରେ ହେବ, ଅର୍ଥାତ୍ କାଗଜ ପୃଷ୍ଠରେ ପୂର୍ଣ୍ଣ ବ୍ରହ୍ମଙ୍କର ଶ୍ରୀହସ୍ତ ଲିଖିତ ବାଣୀ ରହିଛି। ସେ ବାଣୀ ଯଦି ରହିଛି ଅବ୍ୟକ୍ତ ବାଣୀ, ତାହାର ମୂଳ ସ୍ୱରୂପ ହେଉଛି ସଂସ୍କୃତ, ବେଦ ଏବଂ ମନ୍ତ୍ର। ଏହାକୁ ପରିପୁଷ୍ଟ କରିବା ପାଇଁ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ ଯେଉଁ ଯେଉଁ କାର୍ଯ୍ୟ କରେ ସେ କାର୍ଯ୍ୟ ଚରମ ପୃଷ୍ଠାରେ ଲେଖା ହେଇନାହିଁ। ଠିକ ନା ଭୁଲ? ଠିକ ନା ଭୁଲ କୁହନ୍ତୁ? ଅଚ୍ୟୁତ ଏକ ନମ୍ବର ଅଚ୍ୟୁତ ଗୁପ୍ତ ସଂଘ ଯେଉଁ ଯେଉଁ କର୍ମ କରେ, କୋଉ କର୍ମ କରେ? ଯଜ୍ଞ କରେ। ଯଜ୍ଞ ମନ୍ତ୍ର ଗୁଡ଼ା କ'ଣ ଲେଖା ହେଇଛି ଚରମ ପୃଷ୍ଠାରେ? ତାହେଲେ ଚରମ ପୃଷ୍ଠାରେ କିଛି ଜିନିଷ ଲେଖା ହେଇନି ଯୋଉଟା ଭାଇମାନଙ୍କ ପାଖରେ ଅଛି। ତାହେଲେ ସେ ଭାଇମାନେ ନିଶ୍ଚିତ ଅଚ୍ୟୁତ ଗୁପ୍ତ ସଂଘରେ ଅଛନ୍ତି, ରଥ ହେଇଛନ୍ତି। ଅନେକ କାଠ ଆସେ ରଥ ତିଆରି ପାଇଁ, ସବୁ ଯାକ ଲାଗେନି, କିଛି କଟା ହେଇ ଫୋପଡ଼ା ହେଇଯାଏ, ହୁଏ ନା ନାହିଁ? ଏଠି ବି ସେଇଆ ହେଇଛି। ସବୁ କହିହେବନି, ତମେ ଧୀରେ ଧୀରେ ଜାଣିବ, ଏକାଦିନେ ସବୁ ଜାଣିବାକୁ ଚେଷ୍ଟା କର, ଚେଷ୍ଟା କରି ଏକଥା ଜାଣିବା ମର୍ମ ଚେଷ୍ଟା କର। ରଥ ସାରଥି ଠାକୁରେ ଲେଖିଲେ, ତତେ ଛାଡ଼ି ମୁଁ ଧରାଧାମରେ କ୍ଷଣେ ମାତ୍ର ରହିପାରିବି ନାହିଁ। ଏ କଥାଟା ଆମକୁ ଭଲ ଲାଗୁଛି ଶୁଣିବାକୁ? ଯିଏ ସର୍ବବ୍ୟାପକ, ଅତ୍ର ତତ୍ର ସର୍ବତ୍ର ଯେ ପରିପୂର୍ଣ୍ଣ ଭାବରେ ପୂର୍ଣ୍ଣବୋଧ, ସେ କହୁଛନ୍ତି ଚରମ ତତେ ଛାଡ଼ି ରହିପାରିବି ନାହିଁ। ଏମିତିଆ କଥା ଗୋଟେ ଆସକ୍ତିପୂର୍ଣ୍ଣ କଥା ନା ନାହିଁ? ୟା ପଛରେ କ'ଣ ଦାୟୀ ଜାଣିଛନ୍ତି? ଯେତେବେଳେ ସେ ରୂପ ଧାରଣ କରନ୍ତି, ସେ ରୂପରେ ସେ ସନ୍ନିବିଷ୍ଟ ହୁଅନ୍ତି। କ'ଣ ହୁଅନ୍ତି? ସନ୍ନିବିଷ୍ଟ ହେବା ଦ୍ୱାରା ସେ କ୍ରିୟାଶୀଳ ହୁଏ। କ'ଣ ହୁଏ? ସେ କ୍ରିୟାଶୀଳ ହୁଏ। ତେଣୁ ସେଟା କାର୍ଯ୍ୟକାରିଣୀ ଶକ୍ତି। କୃଷ୍ଣଙ୍କ ଠାରେ ସେ ସନ୍ନିବିଷ୍ଟ ହୁଅନ୍ତି, ହେଇଗଲେ। ଫଳରେ କୃଷ୍ଣ କହିଲେ ପିତା ଅହମ ସେ ଜଗତ ମାତା ଧାତା ପିତାମହ, ସେ ସନ୍ନିବିଷ୍ଟ ହେଇଗଲେ। ରାମଙ୍କ ଠାରେ ସନ୍ନିବିଷ୍ଟ ହେଇଗଲେ, ହନୁମାନ ଆଦି ସମସ୍ତେ ଭକ୍ତ ତାଙ୍କ ଶରଣ ପଶିଗଲେ। ଆଜି ଯଦି ସଂଘ ଦ୍ୱାରା ସେ ସନ୍ନିବିଷ୍ଟ ହେବେ, ଧର୍ମ ପ୍ରତିଷ୍ଠା କରିବେ, ତାହେଲେ ସଂଘ ମଧ୍ୟ ଶରଣଦାତା ହବ କି ନାହିଁ? ତାହେଲେ ଶରଣଦାତା କ'ଣ ଜଣେ ଗୁରୁ ଭାଇ ଆଉ ତା ଗୁରୁ ଭାଇକି ଶରଣ ଦେଇପାରିବ? ତାକୁ କ'ଣ ଗୋଟା ଦବା ଦରକାର, ଶକ୍ତିଶାଳୀ ଶରଣ ଦବାର ତାକତ ଦରକାର। ସେଇଟା ସେ ବାରତା ଭିତରେ ରହିଛି। କୋଉଠି ରହିଛି ସେ ବାରତା? ଯୋଉ ବାରତା ଚରମ ପୃଷ୍ଠାରେ ଲେଖା ହେଇନାହିଁ। ସେଥିପାଇଁ ସେ ରଥ ସାରଥି ବ୍ୟବସ୍ଥା କଲେ। ସମୟ ଯେହେତୁ କମ୍, ମୁଁ କାଟି ଦଉଛି ଚଟକିନି, ଯେ କାହିଁକି ନା ଆପଣଙ୍କୁ ବହୁତ କଥା ବି କାଲିଠାରୁ କହିସାରିଲେଣି, କାଲିଠାରୁ ନୂଆ ଆସିଛନ୍ତି। ଏଇ ରଥ ସାରଥି ଭିତରେ ରହିଯାଇଛି ଆମର କ'ଣ ରହିଛି? ଯୁଗ ମୀମାଂସା। କ'ଣ ଯୁଗ ମୀମାଂସା ରହିଛି? ମେଳ୍ଛ ନିବହ ନିଧନେ କରସି କରବାଳ, ଯେ ତୁ ମେଳ୍ଛ ରୂପକ ଦାନବକୁ ତୋର ରଥ ବିଶ୍ୱବକ୍ଷରେ ଗଢ଼ି ଚାଲୁ, ତୋ ରଥ ବିଶ୍ୱବକ୍ଷରେ ଗଢ଼ି ଚାଲୁ, ଆଉ ସମସ୍ତଙ୍କ ହୃଦୟରେ ତୁ ଶ୍ରୀମନ୍ଦିର ତୋଳିଦେ, ମେଳ୍ଛ ରୂପକ ରାକ୍ଷସର ବିନାଶ ହଉ।
ଆଚ୍ଛା, ମ୍ଳେଚ୍ଛ ରୂପକ ରାକ୍ଷସର ବିନାଶ ହବ ସେତେବେଳେ ଯେତେବେଳେ ରଥ ଗଡ଼ିବ। ପ୍ରଭୁଙ୍କର ପୁତ୍ର ସାରଥୀ ରୂପେ ନିଯୁକ୍ତ। ମୁଁ ଏଠିକେ ସକାଳୁ କହୁଥିଲି, ଆପଣଙ୍କର ପୁଅ ଗୋଟେ ଡ୍ରାଇଭର, ଜଣଙ୍କର ପୁଅ ଇଞ୍ଜିନିୟର, ସେ ଠାକୁରଙ୍କର ପୁତ୍ର ମାନସ ପୁତ୍ର, ସେ ତାଙ୍କ ରଥର ସାରଥୀ ନିଯୁକ୍ତି ହେଇଗଲା। ତାହେଲେ ଆଜି ଯଦି ଆମେ ଚରମକୁ ଖୋଜିବା, ତାହେଲେ ସେ ରଥାରୂଢ଼, ରଥରେ ସାରଥୀ। ଆମେ କେବଳ ଚରମକୁ ପଢୁଛେ, କିନ୍ତୁ ସେ ରଥକୁ ଭୁଲି ଯାଇଛେ। ରଥ ଭୁଲିଯିବା ଦ୍ୱାରା ଖାଲି ସାରଥୀକି ଯେତେବେଳେ ଆମେ ପଢୁଛେ, ସେ କେବଳ ବହି ପଢୁଛେ, କିନ୍ତୁ ସେ ରଥ ଆଉ ସାରଥୀ ନଥିବା ହେତୁ ଅନୁପସ୍ଥିତ, ଖାଲି ବହି ପଢିଲେ। ତେଣୁ ସେଥିରେ କ'ଣ ହେଲା ନା ଚରମ ଆମେ ବୁଝିପାରିବା ନାହିଁ, ସତ୍ସଙ୍ଗ ଅସମ୍ଭବ ହେଇଯିବ। ସେଠୁ ରଥ ସାରଥୀ ଯୁକ୍ତ ଯଦି ନହେଲା, ତାହେଲେ ସେ ସତ୍ସଙ୍ଗଟା ଅସତ୍ସଙ୍ଗ ହେଇଯିବ। ନା ସଂଘ ମୋ ଭିତରେ ଯଦି ପ୍ରଭେଦ ନାହିଁ ଠାକୁରଙ୍କ ଭାଷାରେ, ଆଉ ସଂଘ ଯଦି ରଥ, ତାହେଲେ ସେ ଚରମ ସହିତ ଯୁକ୍ତ ହେଇ ରହିଲା ନା ନାହିଁ? ଯୁକ୍ତ ହେଇ ରହିଲା ନା ନାହିଁ? ତାହେଲେ ଆଜି ଅବ୍ୟକ୍ତରେ ଠାକୁର କ୍ରିୟାଶୀଳ ରହି ସଂଘ ସ୍ୱରୂପ ଧାରଣ କରିଛନ୍ତି, ଚରମ ସହିତ ଯୁକ୍ତ ହେଇଛନ୍ତି। ତାଙ୍କ କାର୍ଯ୍ୟ ସରିଲେ ଚରମରେ ତୁ ଫେରି ଆସିବୁ, ଲେଖା ହେଇନି? ଆଚ୍ଛା, ଚରମ ଯେମିତି ଫେରିଯିବ, ଠାକୁର କହିଲେ ମୁଁ ତୋତେ ଛାଡ଼ି ମର୍ତ୍ତ୍ୟଧାମରେ ରହିପାରିବିନି, ତାହେଲେ ଚରମ ପଳଉ ଯାଉ ଯାଉ ଚରମର ଅନୁପସ୍ଥିତି, ସେ ମଧ୍ୟ ଆବସେଣ୍ଟ ହେଇଯିବେ। ତାପରେ କୃଷ୍ଣଲୀଳା ସରିଗଲା, ରଥଲୀଳା ବି ସରିଯିବ। ଯେମିତି କୃଷ୍ଣଲୀଳା ସରିଗଲା, ସେମିତି ରଥଲୀଳା ବି ସରିଯିବ। କୃଷ୍ଣ ଯଦି ଚକ୍ରଧର, ତାହେଲେ ଆମର ଗୁରୁସ୍ୱାମୀ ଚକ୍ରଧର ନୁହନ୍ତି କି? କିନ୍ତୁ ଚକ୍ରଧର ରୂପ କେଶବଙ୍କ ରୂପ ସାଙ୍ଗେ ମିଶିବନି। ପ୍ରଭୁ ମଧ୍ୟ ସାରଙ୍ଗଧର, କିନ୍ତୁ ସାରଙ୍ଗଧର ହେଉଛନ୍ତି ଶ୍ରୀରାମଚନ୍ଦ୍ର, କିନ୍ତୁ ଶ୍ରୀରାମଙ୍କ ରୂପ ଠାକୁର ରୂପ କଣ ମିଶିବ କି? ସେମିତି ରୂପ ଯୁଗ ଅନୁସାରେ ରୂପ ବଦଳୁଛି, ଆୟୁଧ ବଦଳୁଛି। ବର୍ତ୍ତମାନ ଚରମ ହେଉଛି ଜ୍ଞାନ ଖଡ଼ଗ ରୂପକ ଆୟୁଧ, ତେଣୁ ତାଙ୍କ ପାଇଁ ଗୋଟେ ରୂପ ଦରକାର, ସେ ରୂପଟା ହେଉଛି ସଂଘ। ତେଣୁ ସଂଘକୁ ଲକ୍ଷ୍ୟ ଦେ ମାନେ ଠାକୁରଙ୍କୁ ଲକ୍ଷ୍ୟ ଦେ। ପୂର୍ବ ଯୁଗରେ ଯେଉଁମାନେ ଅବତାର ଧର୍ମ ପ୍ରତିଷ୍ଠା କରିଛନ୍ତି, ସେମାନେ ପୂର୍ବ ଗୁରୁଦେବ। ଆଜି ଯଦି ସଂଘ ଧର୍ମ ପ୍ରତିଷ୍ଠା କରିବ, ତାହେଲେ ଆଜିର ଗୁରୁ ଭୂମିକାଟା ସେ ଲିଭେଇବ ନା ନାହିଁ? ତେଣୁ ତା ମର୍ଯ୍ୟାଦା ରକ୍ଷା କରିବା ପାଇଁ ଠାକୁର କହିଲେ ସେ ଗୁରୁ ହେଇପାରିବ ନାହିଁ। କାହିଁକି ନା ମୁଁ ଯେହେତୁ ଉପସ୍ଥିତ ଅଛି, ସେ ତ କେବେ ଗୁରୁଗିରି କରିବ ନାହିଁ, ତେଣୁ ସେ ତୋର ସାହାଯ୍ୟକାରୀ ଭାଇ। ବୁଝିହେଲା ନା ନାହିଁ? ଚରମର ସାହାଯ୍ୟକାରୀ ଭାଇ, ସେ ଗୁରୁଗିରି କରିବ ନାହିଁ, ଭ୍ରାତୃତ୍ୱର ପରିଚୟ ଦେବ। ଯେତେବେଳେ ଶ୍ରୀରାମଚନ୍ଦ୍ର ହନୁମାନ ଯିଏ ଅଛନ୍ତି, ସେତେବେଳେ ଦୈବାତ ବଶତଃ ଯଦି ଅବ୍ୟକ୍ତରୁ ଠାକୁର ଉପସ୍ଥିତ ରହିଯିବେ, ପୁତ୍ର କ'ଣ ପିତାକୁ ଚିହ୍ନିବାରେ ଭୁଲ କରିବ ନାହିଁ? ସେଠି ଆଉ ହନୁମାନ କ'ଣ ରାମଙ୍କ ଶରଣ ଯିବେ? ଜ୍ଞାନ ଗୁରୁ ସାଗର ସେ ତାଙ୍କର ମୂଳ ଉତ୍ସ ସାଙ୍ଗେ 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 ଶିଖିବେ, ତାହେଲେ ରାମଙ୍କର ଖ୍ୟାତି ନଷ୍ଟ ହେଇଯିବ। ତେଣୁ ଯିଏ ଖ୍ୟାତି ଦେବା ପାଇଁ ଆସିଛନ୍ତି, ସେ ଖ୍ୟାତି ନଷ୍ଟ କରିବେ ନାହିଁ। ସଂଘ ଯଦି ଧର୍ମ ପ୍ରତିଷ୍ଠା କରେ, ତାର ଖ୍ୟାତି ରଖିବା ପାଇଁ ସହସ୍ର ବାଣୀ ଆ ଭିତରେ ରହିଛି। କେତେ ବାଣୀ ରହିଛି? ଶହ ଶହ ବାଣୀ। ସଂଘର ଇଜ୍ଜତ ରକ୍ଷା କରିବା ପାଇଁ ଠାକୁରେ ବାଣୀ ଦେଇଛନ୍ତି। କ'ଣ କହିଛନ୍ତି? ଏ ସଂଘର ଅନ୍ତରାୟ ସୃଷ୍ଟି କରିବା ବ୍ରହ୍ମ ଦାବାନଳ। ମୁଁ ତତେ ଅନୁରୋଧ କରୁଛି, ଦେଖ, ଯୋଉ 100 ବୀଜପ୍ରଦ ପିତାଙ୍କର ଯେ ପିତା ଗୁରୁସ୍ୱାମୀ ପରମେଶ୍ୱର ପୂର୍ଣ୍ଣ ପରବ୍ରହ୍ମ, ସେ ଆସି ମର୍ତ୍ତ୍ୟଧାମରେ ଏ ଅଧମମାନଙ୍କୁ କହୁଛନ୍ତି, ମୁଁ ତତେ ଅନୁରୋଧ କରୁଛି, ତୁ ସେ ସଂଘର ଅନ୍ତରାୟ ସୃଷ୍ଟି କରିବୁ ନାହିଁ, ସେ କାର୍ଯ୍ୟରେ ବାଧା ଦେବୁ ନାହିଁ। ତାକୁ କାର୍ଯ୍ୟ କରିବା ପାଇଁ ସଂଘର ଗୋଟେ କାର୍ଯ୍ୟ ଅଛି, ସେ କଥା କେହି ଜାଣିଛନ୍ତି? କୋଉ କାର୍ଯ୍ୟ ଅଛି? କ'ଣ ଚରମ ପ୍ରାପ୍ତି ସେ ହବ ନା ଚରମ ପ୍ରାପ୍ତି କରାଇବ? ଯିଏ ଧର୍ମ ପ୍ରତିଷ୍ଠା କରିକି ଆସି ସେ ଯୁଗର ମୀମାଂସା କରିବା ପାଇଁ ଉଦ୍ଦିଷ୍ଟ, ସେ ଶରଣଦାତା ପ୍ରତି ଯୁଗରେ ହେଇଛନ୍ତି। ଯିଏ ଧର୍ମ ପ୍ରତିଷ୍ଠା କରୁଛି ସେ ଗୁରୁ ହେଇଛନ୍ତି, ସେ ହେଇଛନ୍ତି ଭଗବାନ, ସେ ହେଇଛନ୍ତି ପରମାତ୍ମା ପରମବ୍ରହ୍ମ ସ୍ୱରୂପରେ ପୂଜା ପାଉଛନ୍ତି। କିନ୍ତୁ ଆଜି ମାନବମାନଙ୍କୁ ଯେତେବେଳେ ଏକାଠି କରିକି ସେ ଜାଗାରେ ବସେଇଛନ୍ତି, ସେଇ ଜାଗାଟା ଲିଭେଇବା ପାଇଁ ତାଙ୍କୁ ଗୁରୁଗିରି ଶବ୍ଦରେ ନ କହି ସେ ତାଙ୍କୁ ଶିକ୍ଷା ଦେଉଛନ୍ତି, ତୁମେ ଭାଇର ପରିଚୟ ଦେବ। ଆଚ୍ଛା, ଭାଇର ପରିଚୟ ଦେଲେ ତ ସବୁ ସମାନ ହେଇଯିବା, କିନ୍ତୁ ସେଠି କହୁଛନ୍ତି ଯେ ଏମାନେ ତାକୁ ନିଶ୍ଚିତ ଭାବରେ ଅବମାନନା କରିବେ। ମୋର ଯୋଉ ଲୋକ ଅଛନ୍ତି କଳିଯୁଗରେ, ତାଙ୍କୁ କେହି ମାନିବେନି। ମୁଁ ଯାହାକୁ ବାର୍ତ୍ତା ଦେଇକିରି ଗଢ଼େଇବି ଗୋପନରେ, ସେଇମାନେ ଚରମକୁ ସାହାଯ୍ୟ କରିବେ।
କିନ୍ତୁ ତାଙ୍କୁ କେହି ମାନିବେନି। ଭାରି ଚତୁର ଠାକୁର ତ ପୂର୍ଣ୍ଣ ଭଲ ଜାଣିଛନ୍ତି ସେମାନେ। ଠାକୁର ଚତୁର କ'ଣ କହିବେ, ସେ ସର୍ବଜ୍ଞ ସର୍ବବ୍ୟାପୀ। ସେ କାଇଦା କରି ସଂଘର ପରିଚୟ ଦେବା ପୂର୍ବରୁ ମୁଁ ଚିହ୍ନାଇ ଦେବି କହିଛନ୍ତି। ସେଇ ସଂଘ ଭାଇ ସେ ଚିହ୍ନାଇ ଦେବେ ଯେ ଆଉ କେହି ନୁହେଁ। ଯଦି ମନେକର ଭାବିବା ଯାହାକୁ ଚିହ୍ନାଇ ଦେବେ ସେ ଦଳେ, ଯାହାକୁ ବାର୍ତ୍ତା ଦେଇଛନ୍ତି ସେ ଦଳେ, ଆଉ ଏ ଯୋଉ ସଂଘ ଶରଣ ଗଚ୍ଛାମି ସିଏ ଆଉ ଗୋଟା ଦଳ, ତାହେଲେ ତ ଦଳ ଦଳ ହେଇକି ବାଡ଼ାବାଡ଼ି ହେବେ। ଏ ଯଦି ସବୁ ଏକ ହେଇଯିବେ ଗୋଟାଏ ବିଷୟ, ଏକକ ଆଦର୍ଶ। ବୁଝିହେଲା କି? ସେ ଗୋଟାକ ପାଇଁ ବିଭିନ୍ନ ଜାଗାରେ ବାଣୀ ରହିଛି। ଯେ ସମସ୍ତଙ୍କୁ ଠାକୁର ଅଣ୍ଡରଟେକିଂ ଲେଖିଦେଲେ ଯେ ତୁମେ ଆଗ ତ୍ରିବାର ଶପଥ କରି କୁହ ଯେ ସଂଘର ଭାଇମାନଙ୍କୁ ଅବହେଳା କରିବେ। ସେଠି ଭଉଣୀ ଶବ୍ଦ ନାହିଁ। ସେ ଭବିଷ୍ୟତ ଯେହେତୁ ତାଙ୍କର ସଂଘକୁ ଗୁରୁ ରୂପରେ ରହି ଶିକ୍ଷା ପ୍ରଦାନ କରିବେ। ଆଚ୍ଛା ମୋତେ କହିଲେ, ଯଦି ଭଗବାନ କେବେ ଶିଷ୍ୟକୁ ଶିକ୍ଷା ଦିଏ, ଗୁରୁବାଦ ଏବେ ନଷ୍ଟ ହେଇଯାଇଛି, ଗୁରୁ ରୂପରେ ଶିକ୍ଷା ଦେବାକୁ ହେଲେ ଗୋଟା ସୂତ୍ର ଅଛି, ପୁନଃ ପ୍ରତିଷ୍ଠା, ମାନେ ପୂର୍ବରୁ ଗୋଟା ସୂତ୍ର ଅଛି, ସେଟା ନଷ୍ଟ ହେଇଯାଇଛି ଗୁରୁବାଦ। ଶିଷ୍ୟ ଯେତେବେଳେ ଗୁରୁ ଦରବାରକୁ ଯାଏ କିଛି ଶିକ୍ଷା କରିବା ପାଇଁ, ତାକୁ ସଂସ୍କାର ହେବାକୁ ପଡ଼ିବ। କୋଉ ସଂସ୍କାର ସେଇଟା? ହଜାର ହଜାର ସଂସ୍କାର, ଉପନୟନ ସଂସ୍କାର, ବ୍ରତ ଉପନୟନ ସଂସ୍କାର ହେଲେ ଶିକ୍ଷା କରିବାକୁ ଯାଏ। ଏଇଟା ପୂର୍ବ ଯୁଗରୁ ଥିଲା, ଗୁରୁବାଦ ନଷ୍ଟ ହେଇଯାଇଛି, ତାକୁ ପୁନଃ ପ୍ରତିଷ୍ଠା କଲେ ଏଇ ସଂଘ ଭିତରେ, ଏଇ ଜାଗାରେ। ଏଇ ଜାଗାରେ ସେ ଯେହେତୁ ଶିକ୍ଷା କହିଛନ୍ତି ମୁଁ ଗୋପନରେ ଶିକ୍ଷା ଦଉଛି। ଆଚ୍ଛା ଗୋପନରେ ଯଦି ଶିକ୍ଷା ଦେବେ ଏ ପ୍ରଭୁ ସେ ପ୍ରଭୁ, ତାହେଲେ ତାହା ବେଦ ଛଡ଼ା ଆଉ କିଛି ହେଇପାରେ କି? ତାଙ୍କ ପାଖରେ ବେଦାନ୍ତ ନାଗାନ୍ତ, ସେ କହୁଛନ୍ତି ଯୁଗ ଯୁଗର ସାଇଦାଧନ, ମାନେ ସବୁଠାରୁ ଶ୍ରେଷ୍ଠ ବସ୍ତୁ। ଯେତେବେଳେ ସେ ଶିଖେଇବେ ଯୁଗ ଧର୍ମ ଅନୁସାରେ, ନିଶ୍ଚିତ ତାକୁ ସଂସ୍କାରର ଆବଶ୍ୟକତା ଅଛି। ଗୁରୁବାଦ ଭିତରକୁ ପ୍ରବେଶ କରିବେ ସେମାନେ। ଶିକ୍ଷା ଦେବା ପୂର୍ବରୁ ତାଙ୍କର ସଂସ୍କାର କରେଇବା ନିହାତି ଆବଶ୍ୟକ। ତାକୁ ସେ କହୁଛନ୍ତି ସହଜରେ ବାରତା। ଏ ବାରତାର ମୂଳ ସ୍ୱରୂପ ହେଉଛି ସଂସ୍କୃତ ଆଉ ବେଦ। ତାକୁ ବୁଝେଇବା ପାଇଁ ସମୟ ନାହିଁ, ଆପଣ ଏତିକି ଧରି ଦିଅନ୍ତୁ, ମୁଁ ଯାହା କହୁଛି ତାହା ଠିକ୍। କାହିଁକି ନା ଅବ୍ୟକ୍ତରୁ ଯାହା କ୍ଷରେ ତାହା ହେଉଛି ମନ୍ତ୍ର। ଲେଖା ହେଇନି ଚରମରେ ତୁ ତୋର କ୍ଷରିତ ଜ୍ଞାନ ବୋଲି କହିବୁନୁ, ତାହେଲେ ସେଟା ମନ୍ତ୍ର ଆକାରରେ ଅଛି। ତେଣୁ ମନ୍ତ୍ର ଉପରେ ଯାହା କ୍ଷରେ ତା ସଂସ୍କୃତରେ କ୍ଷର ହୁଏ। କ'ଣ କହିଲେ ସଂସ୍କୃତ? ତାହେଲେ ଚରମର ମୂଳ କପି ହେଉଛି ସଂସ୍କୃତ, ମନ୍ତ୍ର ଆଉ ବେଦ। ତାର ଅନ୍ୟ ନାଁ ହେଉଛି ଶ୍ରୁତି। ଏଇ ବେଦ ଆଉ ମନ୍ତ୍ର ଶ୍ରୁତି ଏହା ପ୍ରୟୋଗ ହୁଏ ତିନି ପ୍ରକାର। କୋଉଠି ପ୍ରୟୋଗ ହୁଏ? ତିନି ପ୍ରକାର। ଗୋଟେ ଉପାସନା କାଣ୍ଡ, ଗୋଟେ ଜ୍ଞାନକାଣ୍ଡ, ଆଉ ଗୋଟେ ହେଉଛି କର୍ମକାଣ୍ଡ। ଯେତେ ବେଦ ଅଛି ପ୍ରଭୁଙ୍କ ପାଖରେ, ଯେତେ ବେଦ ଅଛି ଧରାପୃଷ୍ଠରେ ତିନି ପ୍ରକାର ବ୍ୟବହାର ହେବ। ସେ ଚାରି ବେଦ ହଉ କି ପଞ୍ଚମ ବେଦ ହଉ, କିନ୍ତୁ ବ୍ୟବହାର କେତେଟା ହବ? ତିନିଟା। କ'ଣ କ'ଣ? ଜ୍ଞାନକାଣ୍ଡ, ଉପାସନା କାଣ୍ଡ ଏବଂ କର୍ମକାଣ୍ଡ। କର୍ମକାଣ୍ଡ ହେଉଛି 70 ଭାଗ। କେତେ ଭାଗ? 70 ଭାଗ। ଜ୍ଞାନକାଣ୍ଡ, ଉପାସନା କାଣ୍ଡ ଅବଶିଷ୍ଟ 30%। ସେ ଜ୍ଞାନକାଣ୍ଡ ଉପାସନା କାଣ୍ଡକୁ ଆଧାର କରି ଚରମ ଲେଖା ହେଇଛି, ସେଥିରେ କର୍ମକାଣ୍ଡ ଲେଖା ହେଇନାହିଁ। ଲେଖା ହେଇଛି? ଆପଣ କୁହନ୍ତୁ, ସେ କର୍ମକାଣ୍ଡ କ'ଣ ବେଦ ନୁହେଁ? 70 ଭାଗ କର୍ମକାଣ୍ଡ। ପ୍ରତ୍ୟେକ କାର୍ଯ୍ୟରେ କର୍ମକାଣ୍ଡକୁ ଯୋଡ଼ିଛନ୍ତି। ପିଲା ଜନ୍ମ ହେବା ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟରେ ପ୍ରଭୁ ଯୋଡ଼ିଛନ୍ତି କର୍ମକାଣ୍ଡକୁ। ବିବାହଘର ହବ କର୍ମକାଣ୍ଡ ହବ, ଜନ୍ମ ହେଲା କର୍ମକାଣ୍ଡ, ଏକୋଇଶା ହବ କର୍ମକାଣ୍ଡ ହବ, ବାର୍ଷିକ ଉତ୍ସବ ହବ କର୍ମକାଣ୍ଡ ହବ, ସତ୍ସଙ୍ଗ କରିବା କର୍ମକାଣ୍ଡ ହବ। ଏ ମନ୍ତ୍ର, ଏ ବ୍ୟବସ୍ଥା ମଧ୍ୟ ବେଦ ଅନ୍ତର୍ଗତ। ତେଣୁ ବାରତା ଭିତରେ ବେଦ ଶ୍ରୁତି, ବାରତା ଭିତରେ କ'ଣ ରହିଛି? ଶ୍ରୁତି। ତାକୁ ଭାଷାନ୍ତର ଭାବାନ୍ତର ଭାଷାନ୍ତର କରି ଠାକୁର ଆମକୁ ଓଡ଼ିଆରେ ଲେଖିକି ଦେଇଛନ୍ତି ତାଙ୍କର ବୁଦ୍ଧିରେ। ଆମେ ତାକୁ ସହଜ ଲାଗୁଛି ପଢ଼ିବାକୁ। ତାର ମୂଳ କପି ହେଉଛି ସଂସ୍କୃତ ଆଉ ବେଦ ଶ୍ରୁତି। ବୁଝିହେଲା? କିନ୍ତୁ ଯେତେବେଳେ 70 ଭାଗ ଶ୍ରୁତି ଭାଇମାନଙ୍କ ପାଖରେ ରହିଲା, ଅଧିକ ଭାଗ ସେ ଭାଇମାନେ କ'ଣ ହେଲେ ନା ଚରମର ସାହାଯ୍ୟକାରୀ ଭାଇ। ବାର୍ତ୍ତା ରହିଲା, ବାର୍ତ୍ତା ଶିକ୍ଷା କଲେ ସେମାନେ। ତେଣୁ ମୋ ବାରତା ନେଇ ତୋତେ ଯେତେବେଳେ ଦେବେ, ତୁ ତାକୁ ଶିରପାତି ଗ୍ରହଣ କରିବୁ। ଯଦି ଚରମ ଶିରପାତି ଗ୍ରହଣ କଲା, ଇଏ ବାକ୍ୟଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ କି? ଆମ ଶପଥ ଭିତରେ ଆମେ ତାହା ଶପଥ କରୁଛେ, ଏଇ କଥା ଆମେ ଶପଥ କରୁଛେ, ତାକୁ ଅବମାନନା କରୁଛେ, ତାହେଲେ ମାନିବା? କିନ୍ତୁ ମାନୁନି, ତାକୁ ଖୋଜୁନି। ନ ଖୋଜିବା ଦ୍ୱାରା କ'ଣ ହଉଛି ଜାଣିଛନ୍ତି? ଆଚ୍ଛା, ସେମାନେ ଯେହେତୁ ଠାକୁର ପିତାଙ୍କର ବାକ୍ୟ ତ ଭୁଲ ହବନି, କିନ୍ତୁ ତାଙ୍କୁ ଦେଖିଲେ କଣ ଯାଜ୍ଞବଲ୍କ୍ୟ ଋଷି ଭଳି ଦେଖାଯାଉଛନ୍ତି ନା ତାଙ୍କର ଗୁଣ କର୍ମ କିଛି ଅଛି? କିନ୍ତୁ ପିତା ବାକ୍ୟ, ବ୍ରହ୍ମ ବାକ୍ୟ, ସିଦ୍ଧ ବାକ୍ୟ ନିଶ୍ଚିତ ଅଛି, ତାଙ୍କ ଭିତରେ ସେ ଶକ୍ତି ଅଛି, କିନ୍ତୁ ତାକୁ ଗୋପନ ରଖାହେଇଛି। ଏଠି ବି ସେଇଆ ହେଇଛି। କହିଲେ ତୁମରି ମାନଙ୍କ ଭିତରୁ ଅନେକ ସେପରି ଅବସ୍ଥାକୁ ଉଠିଗଲେଣି। ଆଚ୍ଛା, ଆମରି ମାନଙ୍କ ଭିତରୁ ଯଦି କୁହାଯିବ ତାହେଲେ ସେ ନିଶ୍ଚିତ ଧାରା ନେଇଛି କି ନାହିଁ? ଧାରା ନେଇଛି ନା ନାହିଁ? କୋଉ ପରି ସ୍ତରକୁ ଉଠିଗଲେଣି? ବେଳେବେଳେ ଦେଖିଥିବ ମାଟ୍ରିକରେ ପଢୁଥିବା ପିଲା ମାଟ୍ରିକ ପିଲାଙ୍କୁ ମଧ୍ୟ ଟ୍ୟୁସନ କରିଦିଅନ୍ତି, ଏଭଳି ମେଧାବୀ ଅଛନ୍ତି। ଠାକୁରେ କହୁଛନ୍ତି ତୁମରି ମାନଙ୍କ ଭିତରୁ ଅନେକ ସେଭଳି ଏକ ସ୍ତରକୁ ଉଠିଗଲେଣି। ସେ ସ୍ତରକୁ କ'ଣ ଜାଣିଛନ୍ତି? ସେ ସ୍ତରକୁ ବୁଝିବାକୁ ଚେଷ୍ଟା କର। ଏପରି ଏକ ସ୍ତର, ଯୋଉ ସ୍ତରରେ ସେମାନେ ପହଞ୍ଚିଛନ୍ତି, ତାଙ୍କୁ ଯଦି ତୁ ଖୋଜିବୁ, ତାଙ୍କୁ ଖୋଜିବୁ, ପଚାରିବୁ, ବୁଝିବୁ, ତାହେଲେ ତାଙ୍କୁ ଖୋଜିବାଟା ରହିଲା ଫାଷ୍ଟ, ପଚାରିବାଟା ରହିଲା, ବୁଝିବା ରହିଲା। ତାହେଲେ କ'ଣ ପଚାରିବି କ'ଣ ବୁଝିବି କିଛି କହିଛନ୍ତି? ତାଙ୍କର ଦିବ୍ୟ ଅନୁଭୂତି କିପରି ହେଉଛି ପଚାରି ବୁଝିବୁ, ପଚାରିବୁ, ବୁଝିବୁ। ଏହିପରି କରୁ କରୁ, ଏହିପରି କରୁ କରୁ ମାନେ କ'ଣ? ଗୋଟାଏ ଦିନ କି ଘଣ୍ଟାଏ ଖଣ୍ଡେ, ଜୀବନ ସାରା ପର୍ଯ୍ୟନ୍ତ ଏହିପରି କରୁ କରୁ ତୋର ବୁଦ୍ଧି ବୃତ୍ତି ସ୍ମୃତି ସବୁ ହଜିଯିବ। ତାହେଲେ ସେ କେତେ ସ୍ତରକୁ ତାହେଲେ ଉଠି ଯାଇଛନ୍ତି? ଯଦି ବୁଦ୍ଧି ବୃତ୍ତି ସ୍ମୃତି ହଜିଯିବ ତାହେଲେ ଆମର ତ ସମାଧି ଦେହ ଭାବ କଟିଯିବ, ଲେଖା ଅଛି ନା ନାହିଁ? ଦେହ ଭାବ କଟିଯିବ, ବୁଦ୍ଧି ସ୍ମୃତି କଟିଯିବ, ଏଇଟା ଗୋଟେ ସମାଧିର ଲକ୍ଷଣ ନା ନାହିଁ? ତାହେଲେ ଯାହା ସହିତ କଥାବାର୍ତ୍ତା ହେଇ ସଙ୍ଗଲାଭ କରିବା, ତା ଅର୍ଥ ହେଉଛି ସଙ୍ଗଲାଭ କରିବା। ଯଦି ବୁଦ୍ଧି ବୃତ୍ତି ସ୍ମୃତି କଟି ଦେହଭାବ କଟିଯାଏ ତାହେଲେ ସିଏ କେତେ ସ୍ତରକୁ ଉଠି ଯାଇଛନ୍ତି ନା ଗୁରୁପଦ ବାକ୍ୟ ଭଳିଆ, ବୁଝିଗଲା ନା ନାହିଁ? ଯଦି ସେମାନେ ଆମରି ଭିତରୁ ରହିଛନ୍ତି ତାହେଲେ ତାଙ୍କୁ ଭାଇ ସମ୍ବୋଧନ କରିବା, କିନ୍ତୁ ତାଙ୍କର ସ୍ଥିତି ଏପରି ଉଠିଲା କେମିତି? ଠାକୁରେ କହୁଛନ୍ତି ଧାରା ନିଅନୁ କାହାରି କିଛି ପରିବର୍ତ୍ତନ ହେବନି, ତାହେଲେ ସେ ଲୋକଙ୍କର ଏଭଳି ଗୁରୁ ସ୍ଥାନକୁ ପରିବର୍ତ୍ତନ ହେଲା କେମିତି? ସେଥିପାଇଁ ତାଙ୍କ ପ୍ରାରବ୍ଧ ଦାୟୀ ନା କାହିଁ? ପ୍ରଭୁ ଯଦି କହୁଛନ୍ତି ମୁଁ ସେ ଧାମରୁ କିଛି ଆଣିଛି, ତାହେଲେ ସେମାନେ ସେଇ ଦଳର ଲୋକ ନା ନାହିଁ? ନିଶ୍ଚିତ ସେଇ ଦଳର। କ'ଣ ପାଇଁ ତାହେଲେ ଏଭଳି ତାଙ୍କର ଉନ୍ନତି ଘଟିଲା? ଯାହା ତାହେଲେ ତାଙ୍କୁ ଯେଉଁମାନେ ପଚାରିବେ ଆଉ ଯାହାକୁ ପଚାରିବେ, ଏ ଦି ଗୋଷ୍ଠୀ ହେଲେ ନା ନାହିଁ? ଯାହାକୁ ପଚାରିଲେ ଆମର ଦେହ ଭାବ କଟିଯିବ, ଠାକୁରେ କହିଲେ ଏହା ହିଁ ଧାରା। ଦେଖ ତା କ'ଣ ଲେଖା ହେଇଛି, ମୁଁ ମନକୁ କହୁନି ଏଇଟା। ଆମେ ତ ଧାରା ସନ୍ଦେଶ ପତ୍ରରେ ପଢୁଛେ, ଧାରା ଆଉ କର୍ମ ସନ୍ଦେଶ ପଢ, କିନ୍ତୁ ପ୍ରଭୁ କହୁଛନ୍ତି ଏହା ହିଁ ଧାରା, ଏହା ହିଁ ଦେହାତୀତ ଭାବର ଧାରା। ଆଉ କ'ଣ ଲେଖିଲେ କହିଲ? ଏହା ହିଁ ମତ, ଏହା ହିଁ ମୋର ଚରମ ମତ, ଏହା ହିଁ ପଥ, ଲେଖା ହେଇଛି ନା ନାହିଁ? ତାହେଲେ ଠାକୁରେ ଯୋଉ ସ୍ଥିର ସିଦ୍ଧାନ୍ତ ନେଇ ଆସିଛନ୍ତି ମୁଁ ସଂଘ କର ଧର୍ମ ପ୍ରତିଷ୍ଠା କରିବି, ତାହେଲେ ଏ ସ୍ଥିର ସିଦ୍ଧାନ୍ତ କୋଉ ଦିଗକୁ ଆମକୁ କହୁଛି ନା ସେଇମାନଙ୍କୁ ଖୋଜିବା ପାଇଁ ନିର୍ଦ୍ଦେଶ କରୁଛି। ସେଇ ହେଉଛି ତାଙ୍କର ମତ, ସେଇ ହେଉଛି ପଥ। ଆଉ କ'ଣ ରହିଛି ନା ସେଇମାନଙ୍କ କାର୍ଯ୍ୟରେ ଅନ୍ତରାୟ ସୃଷ୍ଟି କଲେ ବ୍ରହ୍ମଲାଭ ନୁହେଁ। ଏ ସବୁ ଏକକୁ ବୁଝେଇଲା ନା ନା ଅଲଗା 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 ରହିବେ ସବୁ? ସେଇ ଏକ ସେଇ ସଂଘ ସୃଷ୍ଟି କରିବା ପାଇଁ ସେ ଧାମରୁ ଆଣିଥିବା ଏ ଧାମ ଲୋକକୁ ସେ ହିଁ ଶିକ୍ଷା ଦେଇଛନ୍ତି, ଶିକ୍ଷା ପାଇଁ ସଂସ୍କାର ଦେଇଛନ୍ତି, ସେମାନେ ଏକ ନମ୍ବର ସଂଘରେ ଅଛନ୍ତି। ତେଣୁ ପ୍ରଥମରୁ ସେ ଲେଖିଦେଇଗଲେ ଯେ ଏଇ ମୁଖ୍ୟ ଅଙ୍ଗଟି ହେଉଛି ପରିଷଦର ମୂଳ ଭିତ୍ତି। ଚତୁଃପାର୍ଶ୍ୱ କହିଛି, ଆମେ ସେ ପ୍ରବଚନରେ ମାତିଛେ। ଠାକୁର ତାଙ୍କର ବାର୍ତ୍ତାକୁ ନେଇକି ଲୀଳା କରିକି ଗୋଟିଏ ଯୁଗ ଅବତାର ଛାଡ଼ି ଦେଇ ଯାଇଛନ୍ତି, ସଂଘଂ ଶରଣ ଗଚ୍ଛାମି। ତା ପ୍ରତି ଏପର୍ଯ୍ୟନ୍ତ କାହାରି ଦୃଷ୍ଟି ନାହିଁ। ଆଜି ସେଇ ବାର୍ତ୍ତାଟା ଯେତେବେଳେ ମୁଁ ଆପଣମାନଙ୍କ ପାଖରେ କହୁଛି, ସେ କଥା ଠାକୁର ନିଜେ ଜାଣିଛନ୍ତି। ମୁଁ ଯାହାକୁ ବାର୍ତ୍ତା ଦେଇଛି ସେ ବାର୍ତ୍ତା ନିଆଁ ସାଙ୍ଗେ ସମାନ, ନିଆଁକୁ ବି ଅଣ୍ଟିରେ ପୁରେଇ ରଖିପାରେ ନାହିଁ। ମୋ ବାର୍ତ୍ତା ସେ ନିଶ୍ଚୟ ଧରା ପୃଷ୍ଠରେ କହିବ, ସେ କ'ଣ ଚରମ ପୃଷ୍ଠରେ ଲେଖିବ କି? ଚରମକୁ ଦେବା ଅର୍ଥ ନୁହେଁ ଚରମ ପୃଷ୍ଠରେ ସେ ଲେଖିବ। ଚରମକୁ ଦେବ ତ ସମସ୍ତଙ୍କୁ କହିବ। ଧରାବ କିଏ କହ କିଏ ଏ ବାର୍ତ୍ତା କେବେ ଦିଏ, କିଏ ବା ଆଦରେ ପୁଣି ସେଇ ଭାଗ୍ୟବନ୍ତ। 47 ଚରଣ ଲେଖା ହେଇଛି, ପଢିବେ। ଆପଣମାନଙ୍କୁ ଆଜି ଯଦି ଏ କଥା କୁହାଯାଉଛି ସେଇ ବାରତା ସକାଶେ କୁହାଯାଉଛି, ନହେଲେ ସେ ବାରତାର ସାମର୍ଥ୍ୟରେ ମୁଁ କହିପାରୁଛି, ନହେଲେ କହିପାରନ୍ତି। ଏଇ ଏକ ନମ୍ବରରେ ଆମେ କ୍ରିୟାଶୀଳ ଅଛୁ। ଏଇ ହେଉଛି ମୂଳ ଭିତ୍ତି। କିନ୍ତୁ ଏହାକୁ ଏଇ ବ୍ୟାନରଟାକୁ ଏଠି ଓହ୍ଲେଇ ଦିଆଯାଉଛି, ଦୁଃଖର ବିଷୟ। ଅଜ୍ଞାନତା ଗର୍ଭେ ବସି ଦେଖନ୍ତୁ ଭ୍ରମ ପଥେ ଯାଉଛ ଆଗେ, ଓହ୍ଲେଇ ଦିଆଯାଉଛି, ଭ୍ରମ ପଥେ ଯାଉଛ ଆଗେ, ବିଚାର ନ କି କରୁଛ ଅନ୍ଧାରେ ପଥ ଭୁଲୁଛ, ଲେଖା ହେଇଛି, ପଢନ୍ତୁ ଭଲ କରି। ଅଜ୍ଞାନତା ଗର୍ଭେ ପଶି ଦମ୍ଭରେ ଧସେଇ ନିଜଠୁ ଆପଣା ଧାରା ନେଇଯାଇ ଖସେଇ। ଧାରା ଆମଠୁ ଛାଡ଼ି ପଳେଇଲାଣି, ଆମକୁ ଜଣା ନାହିଁ। ସଂଘ ହେଉଛି ପ୍ରତ୍ୟକ୍ଷ ଗୁରୁ, କୃଷ୍ଣ ହେଉଛନ୍ତି ପ୍ରତ୍ୟକ୍ଷ ଗୁରୁ, ରାମ ହେଉଛନ୍ତି ପ୍ରତ୍ୟକ୍ଷ ଗୁରୁ, ପ୍ରଭୁ ହେଉଛନ୍ତି ପରୋକ୍ଷ ଗୁରୁ। ପରୋକ୍ଷ ପ୍ରତ୍ୟକ୍ଷ ଉଭୟର ମିଳନରେ ଯୁଗ ଧର୍ମ ପ୍ରତିଷ୍ଠା ହୁଏ। ଜୀବ ଧର୍ମ ନୁହେଁ, ଜୀବ ଧର୍ମ ଖାଲି ନାମରେ ହେଇଯିବ। ଆମକୁ ସନ୍ଦେଶ ପଥ ଆଉ ପତ୍ର। ପଥ ହେଉଛି ଜୀବ ଧର୍ମ, ପତ୍ର ହେଉଛି ଯୁଗ ଧର୍ମ ପାଇଁ ଆମେ ତାକୁ ସହଯୋଗ କରିବା, ସଂଘକୁ ସହଯୋଗ କରିବା, ସଙ୍ଗ ଲାଭ କରିବା। ଏଇ ନିର୍ଦ୍ଦେଶକୁ ଆଖି ଆଗରେ ରଖି ଆଉ ସମୟ ଭାଇମାନେ ଚାଲିଯିବେ। ଆଜି ଯେତିକି ହେଇଗଲା ହେଲା, ମୁଁ ଆଉ ବିଶେଷ କହୁନି, ଏତିକିରେ ମୁଁ ବନ୍ଦ କରୁଛି। ଯଦି ଆଉ କିଛି ଦରକାର ପଡ଼େ, ମୁଁ ଆପଣଙ୍କ ପାଖକୁ ଯାଇପାରେ, ସମସ୍ତଙ୍କ ପାଖରେ ଆଲୋଚନା କରିବି ଧୀର ସ୍ଥିର ଭାବରେ। କିଛି ନାହିଁ, ସବୁ ଚରମର ବାଣୀ ଧୀରେ ଧୀରେ ଯିବା। ବାଣୀର ଅପାମ ଶକ୍ତି ଅଛି, ସବୁ ଗୋଟାଏ ଦିନେ ସମ୍ଭବ ନୁହେଁ। ବର୍ତ୍ତମାନ ଏତିକି କହିକି ମୁଁ ମୋର ବିରାମ ନେଉଛି। ଯଦି ଭାଷାଗତ ଭାବରେ, ଭାବଗତ ଭାବରେ କିଛି ଆପଣ ଆଘାତ ଯଦି କ୍ଷମା କରିବେ, କିନ୍ତୁ ଯଦି ଶାସ୍ତ୍ରୀୟ ଭାବରେ ବାଣୀ ଆପଣଙ୍କୁ ବାଧା ଦେଉଥିବ, ସେଥିପାଇଁ ମଧ୍ୟ କ୍ଷମା କରିବେ। ଆଉ ଯଦି ଆପଣମାନେ କେବେ ଆଶା କରିବେ, ମୁଁ ମଧ୍ୟ ଆପଣଙ୍କ ପାଖରେ ସମୟ ଯଥେଷ୍ଟ ଦେଇକରି ଏହିପରି କଥାର ମୂଳ ବସ୍ତୁକୁ ଆମେ ଯିବା। ସଂଘ କିପରି ଗଠନ ହେଇଛି, ବାର୍ତ୍ତାରେ ଗଠିତ ହେଇଛି। ବାର୍ତ୍ତାରେ ବାର୍ତ୍ତା ଦୁଇ ଭାଗ ହେଇଯାଇଛି, ଗୋଟେ ମାନସପୁତ୍ର ହେଇଯାଇଛି ସାରଥୀ, ଆଉ ଗୋଟିଏ ହେଇଯାଇଛି ରଥ। ଏ ରଥ ସାରଥୀକି ଯୁକ୍ତ କରି ରଥ ସ୍ୱରୂପ ହେଇକି ପ୍ରଭୁ ଫେରି ଯାଇଛନ୍ତି। ସେ ନିଜେ ନିଜକୁ କହୁଛନ୍ତି, ମୁଁ ହେଉଛି ରଥ, ମୁଁ ତତେ ଛାଡ଼ିକି ରହିପାରିବି ନାହିଁ। ତେଣୁ ଯୋଉଦିନ ଚରମକୁ କୁହାଯାଉଛି ତୁ ତୋ କାର୍ଯ୍ୟ ଶେଷ କରି ମୋ କତିକି ଫେରିଆ, ତାହେଲେ ଯେତେବେଳେ ସେ ଫେରିଯିବ ରଥ ରହିବ କି? ଲୀଳା ସରିଯିବ, ରଥର ଲୀଳା ସରିଯିବ। ତେଣୁ ଉଭୟ ଫେରିଯିବେ। ତେଣୁ ଯେପର୍ଯ୍ୟନ୍ତ, ତେଣୁ ରଥ କାହିଁକି ହେଲା ନା, ଦେଖ, କୃଷ୍ଣ ଆସିଲେ ଏକ ସମୟ ସୀମିତ ନେଇକି ଆସିଲେ, କିନ୍ତୁ ରଥର ସମୟ ସୀମିତ ନାହିଁ। କାରଣ ରଥ ଏପରି ଭାବରେ ଗଢ଼ି ଦେଇ ଠାକୁର ଯାଇଛନ୍ତି, ସେ ଶତାବ୍ଦୀ ପର୍ଯ୍ୟନ୍ତ ଜୀବନ୍ତ ରହିପାରିବ। ଯେତେବେଳେ ସେ ଇଚ୍ଛା କରିବେ ରଥ ଭାଙ୍ଗିବ, ଇଚ୍ଛା ନ କରିବା ପର୍ଯ୍ୟନ୍ତ ରଥ ଭାଙ୍ଗିବ ନାହିଁ। ରଥର ଆୟୁଷ ଦେଇକି ଯାଇଛନ୍ତି, ସେଥିରେ ଅନେକ ଲୋକ ବସିପାରିବେ। ରଥ ସେଇଭଳି ଷ୍ଟାଣ୍ଡ ହେଇ ରହିବ, ସେଇଭଳି ଭାବେ କଣ୍ଟିନ୍ୟୁ କରିବ ସେ। ଏଇଭଳି ଆଶୀର୍ବାଦ ଧୀରେ ଧୀରେ ମୂଳ କଥାକୁ ଆହୁରି ଯିବା। ରଥ ଭିତରକୁ ପଶିଲେ ମୁଁ ଯେଉଁମାନେ ରଥରେ ଅଛନ୍ତି ରଥ କଥା କହିପାରିବେ, ରଥ ବାହାରେ କିଛି ଜାଣି ହେଉନି। ଏତିକି ରହୁଛି। ସମସ୍ତଙ୍କୁ ମୋର ସପ୍ରେମ ଗୁରୁ।